ନିଆରା ଏକ କଳାର ଅଧିକାରୀ ହେଉଛନ୍ତି ବୀର କିଶୋର। ନାକରୁ ବାହାରୁଛି ବାଦ୍ୟଯନ୍ତ୍ରର ସ୍ୱର। କୌଣସି ବାଦ୍ୟଯନ୍ତ୍ର ନୁହଁ, ବରଂ ବାଦ୍ୟଯନ୍ତ୍ର ଭଳି ଅବିକଳ ନକଲ କରି ନାକ ଯୋଗେ ବାହାରୁଛି ସଙ୍ଗୀତ। ଆଉ ଏହି କଳା ଏବେ ତାଙ୍କୁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ପରିଚୟ ଦେଇଛି। ଏଭଳି କିଛି ନିଆରା କରି ଦେଖାଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସିମୋର ପଞ୍ଚାୟତ ଅନ୍ତର୍ଗତ ଗମପୁର ଗ୍ରାମର ବୀରକିଶୋର ମହାପାତ୍ର। ବୀରକିଶୋର ଜଣେ ପାଲା କଳାକାର। ନିଜ କଳା ପ୍ରଦର୍ଶନ ପାଇଁ ସେ ରାଜ୍ୟର ବିଭିନ୍ନ ସ୍ଥାନ ଯାଉଥିଲେ। କିନ୍ତୁ ଫୁଲବାଣୀ ଅଞ୍ଚଳର ଜଣେ କଳାକାର ଏପରି ନାକରେ ବାଦ୍ୟଯନ୍ତ୍ରର କଳା କାଢ଼ୁଥିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ତାଙ୍କଠାରୁ ଏହି କଳା ଶିକ୍ଷା ଲାଭ କରି ବିଭିନ୍ନ ମଞ୍ଚରେ ନିଜ କଳା ପ୍ରଦର୍ଶନ କରୁଛନ୍ତି। ଏବେ ସ୍ଥାନୀୟ ଅଞ୍ଚଳରେ ନିଜ କଳା ମାଧ୍ୟମରେ ନାକ ଯୋଗେ ଗୀତ ଗାଇ ସେ ଚର୍ଚ୍ଚାକୁ ଆସିଛନ୍ତି। ବୀର କିଶୋରଙ୍କ ପରିବାର କହିଲେ ପତ୍ନୀ, ପୁଅ, ବୋହୂ ଓ ନାତି। ବୀର କିଶୋରଙ୍କ ପିଲାଟି ଦିନୁ ଅଭିନୟ ଓ ସଙ୍ଗୀତ ପ୍ରତି ରୁଚି ରହିଥିବା ବେଳେ ବିଭିନ୍ନ ଯାତ୍ରା ପାର୍ଟିରେ ଡୁଏଟ୍ କରି ଜୀବିକା ନିର୍ବାହ କରିଥାନ୍ତି। ଏହା ବ୍ୟତୀତ ଚାଷ କାମ ଓ ପାଲାରେ ସଙ୍ଗୀତ ପାଳିଆ ଭାବେ କାର୍ଯ୍ୟ କରି ଆସୁଛନ୍ତି। ତାଙ୍କ ମନରେ ଯେତେ ଦୁଃଖ ଥିଲେ ମଧ୍ୟ ଆଜିକୁ 20 ବର୍ଷ ହେବ ସେହି ସାଧନା ଜାରି ରଖିଥିବା କହିଛନ୍ତି। ନାକରେ ସଙ୍ଗୀତ ଓ ଅବିକଳ ଗୀତାର ଧ୍ୱନି ଦେଇ ଓଡ଼ିଆଙ୍କ ପ୍ରସିଦ୍ଧ ଜଗନ୍ନାଥ ଜଣାଣ ଆହେ ନୀଳ ଶୈଳ, ବାହାରୁ ଫୁଲ ବର୍ଷାଏ ଓ ଅନେକ ସଙ୍ଗୀତକୁ ପରିବେଷଣ କରି ସାଧାରଣରେ ପ୍ରଶଂସା ସାଉଁଟୁଛନ୍ତି। କିନ୍ତୁ ଏହିଭଳି ବଣମଲ୍ଲୀ ଭଳି ବଣରେ ରହିଥିବା ଏହି ଅନନ୍ୟ ପ୍ରତିଭାଧାରୀ ବୀରକିଶୋର କଳାକାରଙ୍କ ପାଇଁ ଭତ୍ତାଟିଏ ହୋଇପାରିନି, ଯାହା ତାଙ୍କ ପାଇଁ କ୍ଷୋଭର ବିଷୟ। ତେଣୁ ଜିଲ୍ଲା ପ୍ରଶାସନ ଓ ସଂସ୍କୃତି ବିଭାଗ ଏଥିପାଇଁ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।